ଓଡ଼ିଶା ସରକାରଙ୍କ ଦ୍ୱାରା ହୋଇଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦନ ପାଇଥିବା 4 ଲକ୍ଷ ଟଙ୍କାର ସେଇ ଯେଉଁ କାର୍ଯ୍ୟକ୍ରମ ନଭେମ୍ବର 20ରୁ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଗଲା ଏବଂ ଯୁବକମାନଙ୍କର ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୀତ ଅର୍ଥକୁ ଆମେ ବିନିଯୋଗ କରିସାରି ଏବଂ ନଭେମ୍ବର 20ରେ ଆମର ପ୍ରିୟ ବିଧାୟକ ଜ୍ୟୋତିପ୍ରକାଶଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଆଜି ମଧ୍ୟ ଆମର ପ୍ରିୟ ବିଧାୟକ ବା ଜ୍ୟୋତି ନନାଙ୍କ ଦ୍ୱାରା ଉଦଯାପିତ ହେବାର ଥିଲା, କିନ୍ତୁ ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଆସିପାରିଲେ ନାହିଁ ଏବଂ ସିଏ ଆମକୁ ଅନୁମତି ଦେଲା ପରେ ଆମେ ଆମର ଉଦଯାପିତ ଉତ୍ସବକୁ ଆଗେଇ ନେଲୁ ଏବଂ ସେଇ ଉତ୍ସବରେ ଆମର ମୁଖ୍ୟ ଅତିଥି ଥିଲେ ବଉଳା କଲେଜର ଅଧ୍ୟକ୍ଷ ଶିବଚରଣ ଖାମୁରାଇ ଏବଂ ମୁଖ୍ୟ ବକ୍ତା ଥିଲେ ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରା ଏବଂ ଯାହାକୁ ଆଜି ଆମର ଯୁବ ସମନ୍ୱିତ କାର୍ଯ୍ୟକ୍ରମର ଉଦଯାପିତ ହୋଇଛି। 2023 ମସିହାର ଶୁଭଶ୍ରୀ ଶୁଭମୟୀ ମହାନ୍ତି, ଯିଏକି ସିମୁଳିଆ ବ୍ଲକର ଟପ୍ପର ହୋଇଥିଲେ ଏବଂ ତାଙ୍କୁ ଆଜି ଆମେ ସମ୍ମାନିତ କଲୁ। ତା ସହିତ କରୋନା ଠାରୁ ଯେଉଁ ସରକାରଙ୍କ ନିର୍ଦ୍ଦେଶରେ ଆମର ବାର୍ଷିକ ଉତ୍ସବଟି ବନ୍ଦ ଥିଲା ଏବଂ ସେଥିପାଇଁ ଆମେ 20 ମସିହାର ଏବଂ 2021 ଏବଂ 2022 ସବୁ ଚାରିଜଣ ଛାତ୍ରକୁ ଆମେ ସମ୍ମାନିତ କଲୁ। ଏହା ସହିତ ଆମର ଯେଉଁ 4 ବର୍ଷ ହେଲା କରୋନା ଯୋଗୁଁ ସରକାରଙ୍କ ନିର୍ଦ୍ଦେଶ ସହ ଆମର ଯେଉଁ ବାର୍ଷିକ ପତ୍ରିକା ଥିଲା ବାଲି ତରଙ୍ଗ, ସେଟା ମଧ୍ୟ ବନ୍ଦ ଥିଲା। ସେଥିପାଇଁ 2023 ମସିହାରେ ଆମର କଲେଜର ମୁଖପତ୍ର ଏବଂ ବାଲି ତରଙ୍ଗ ମଧ୍ୟ ଆମର ମୁଖ୍ୟ ଅତିଥି ଶିବଚରଣ ଅଧ୍ୟାପକ ଶିବଚରଣଙ୍କ ଖାମୁରାଇଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି।
ମାଇସେଲ୍ଫ ଶୁଭଶ୍ରୀ ପଣ୍ଡା। ମୁଁ ହାୟର ସେକେଣ୍ଡାରୀ, ବାଲିଖଣ୍ଡ ହାୟର ସେକେଣ୍ଡାରୀ ମହାବିଦ୍ୟାଳୟର ମୁଁ ଛାତ୍ରୀ ଅଟେ। ଆମର ଆଜି ଆନୁଆଲ୍ ଫଙ୍କସନ୍ ଚାଲିଛି। ଆଜି ଶେଷ ଦିନ। ଆମେ ବହୁତ ପ୍ରୋଗ୍ରାମରେ ମଧ୍ୟ ଭାଗ ନେଇଥିଲୁ ଆଉ ପରଫର୍ମାନ୍ସ ବି କରୁଛୁ। ଆଉ ଆଜି ବହୁତ ଖୁସିର ଦିନ, ବହୁତ ଭଲ ଲାଗୁଛି। ନବୀନ ଓଡ଼ିଶା ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଭଲ ଆଉ ବହୁତ ସୁନ୍ଦର ଭାବେ ଚାଲିଛି। ଏଠିକାର ସଜାସଜି ବହୁତ ଭଲ ଭାବେ ଚାଲିଛି। ଆମେ ବହୁତ ଖୁସି ଅଛୁ।